ଦେଖନ୍ତୁ, ଆମେ ସମସ୍ତେ କ୍ରମାଗତ ଭାବେ ଦେଖୁଛୁ, ଯେଉଁ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ପ୍ରାଇସ୍ ରୁହେ, ତାକୁ ପ୍ରପୋର୍ସନେଟଲି କରିକି ଆମ ଦେଶର ତେଲ ରେଟ୍ ଫିକ୍ସ କରାଯାଏ। ଏବଂ ଗତ କିଛି ଦିନ ହେଲା ଦେଖୁଛୁ ଆମେ, ଯେଉଁ ଇଣ୍ଟରନ୍ୟାସନାଲ କ୍ରୁଡ୍ ପ୍ରାଇସ୍ ଅଛି, ସେଟା ପାଖାପାଖି 3 ବର୍ଷର ସବୁଠୁ ହାଏଷ୍ଟ ପ୍ରାଇସ୍ ଚାଲିଛି। କିନ୍ତୁ କ୍ରୁଡ୍ ଅଏଲ୍ ପ୍ରାଇସ୍କୁ ଯଦି ପ୍ରପୋର୍ସନେଟଲି ଆମର ଯେଉଁ ରେଟ୍ ରହୁଛି, ନର୍ମାଲ ମାର୍କେଟ ରେଟ୍, ଏଠି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନର ଆବଶ୍ୟକ ଅଛି। କାହିଁକିନା ଯେତେବେଳେ ଆପଣଙ୍କର ତେଲ ରେଟ୍, ଡିଜେଲ, ପେଟ୍ରୋଲ ରେଟ୍ଟା ବଢ଼ିବ, ନିଶ୍ଚିତ ଭାବରେ ପ୍ରଭାବିତ ହେବ, ସାଧାରଣ ଖାଉଟି ପ୍ରଭାବିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ତାର ପ୍ରଭାବ ଆସିବ। ଆପଣ ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ିଲା ପରେ ଆପଣ ପ୍ରତ୍ୟେକ ଜିନିଷ ଉପରେ ତାର ପ୍ରଭାବ ହେବ ଏବଂ ଇନଫ୍ଲେସନ୍ ମଧ୍ୟ ବଢ଼ିବ। ତ ଏ ଜାଗାରେ ସରକାରଙ୍କର ଇଣ୍ଟରଭିନ୍ କରିବାର ଆବଶ୍ୟକ ଅଛି। କେନ୍ଦ୍ର ସରକାର ୟା ଭିତରେ ନିଶ୍ଚୟ ଇଣ୍ଟରଭେନସନ୍ କରିବା ଦରକାର। କିଛି ବଫର ଆମାଉଣ୍ଟ ସେମାନେ କ୍ରିଏଟ୍ କରିକି ରଖିବା ଦରକାର ଯେ ବେଶୀ ବଡ଼ ଫ୍ଲକ୍ଚୁଏସନକୁ କେମିତି ଅବଜର୍ଭ କରିପାରିବେ। ବିଗତ ଦିନରେ ମଧ୍ୟ ଆମେ ଦେଖୁଥିଲୁ, ଯେଉଁ କେନ୍ଦ୍ର ସରକାରମାନେ ଥିଲେ, ଏତେ ରେଣ୍ଡମଲି କେବେ ଫ୍ଲକ୍ଚୁଏଟ୍ ହେଉଥିଲା, ପ୍ରତ୍ୟେକ ଦିନ ରେଟ୍ କେବେ ବି ବଢ଼ୁନଥିଲା। ଗୋଟେ ବଫର ଆମାଉଣ୍ଟ କ୍ରିଏଟ୍ ହେଉଥିଲା, ଯାହାଫଳରେ ସେଇ ଆମାଉଣ୍ଟକୁ ସେମାନେ କମ୍ପେନସେଟ୍ କରିକି ମ୍ୟାନେଜ୍ କରୁଥିଲେ। ବର୍ତ୍ତମାନ ଏଭଳିଆ ପରିସ୍ଥିତି ଆସିଛି, ପ୍ରତ୍ୟେକ ଦିନ ରେଟ୍ ବଢ଼ୁଛି, କେଉଁ ଦିନ କମୁଛି, ଲୋକମାନେ ଆଉ ତା ବିଷୟରେ ମୁଣ୍ଡ ଖେଳଉନାହାନ୍ତି ବା ତାକୁ ଅବଜର୍ଭ କରି। ସେଞ୍ଚୁରୀ ଅତିକ୍ରମ ନିଶ୍ଚିତ ଭାବରେ ହେଇଛି। ଆମେ ସେତେବେଳେ ସମସ୍ତେ କହୁଥିଲେ ଯେ କେବେ 100 ଟଙ୍କା ପହଞ୍ଚିବ, ଆଜି 100 ଟଙ୍କା କ୍ରସ୍ କରିଗଲାଣି। ଲୋକମାନଙ୍କ ଭିତରେ ଉଦ୍ବେଗ ଅଛି, କିନ୍ତୁ ସରକାର ୟା ଭିତରେ ଯତ୍ନବାନ ହେବା ଦରକାର, କାହିଁକିନା ସାଧାରଣ ପ୍ରତ୍ୟେକ ଜିନିଷର କଷ୍ଟିଂ ପେଟ୍ରୋଲ ଡିଜେଲ ରେଟ୍ ଉପରେ ନିର୍ଭର କରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଅନ୍ୟ ଷ୍ଟେଟ୍ରେ, ଆପଣ ୱେଷ୍ଟବେଙ୍ଗଲ ବା ଆନ୍ଧ୍ର କଥା କହୁଛନ୍ତି, ସେଠି ଭେଟ୍ର ମଡ଼ିଫିକେସନ୍ କରିକି ରେଟ୍ କମେଇଛନ୍ତି। ଆମ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। ସରକାର ହୁଏତ ଏଥିରେ ପଦକ୍ଷେପ କିଛି ନେଇପାରନ୍ତି, କିନ୍ତୁ ରେଭିନ୍ୟୁ ଆଉଟଲେ ଆଉ ରେଭିନ୍ୟୁ ଇନକମ୍ ଭିତରେ ଯେଉଁ ଆପଣଙ୍କର ତାରତମ୍ୟ ମେଣ୍ଟେନ୍ କରିବା ପାଇଁ ହୁଏତ ସରକାର ବହୁତ ଜାଗାରେ ବାଧା ମଧ୍ୟ ଆସୁଥିବ। ବିଭିନ୍ନ ଖର୍ଚ୍ଚକୁ କେମିତି ମେଣ୍ଟେନ୍ କରିବେ, ବିଶେଷ କରି କୋଭିଡ଼ ମହାମାରୀ ସମୟରେ ଓଡ଼ିଶା ସରକାର ସମସ୍ତ ଖର୍ଚ୍ଚ ଲୋକମାନଙ୍କର ବିୟର କରିଛନ୍ତି। ତ ହୁଏତ ଭେଟ୍ର କିଛି ମାତ୍ରାର ଯେଉଁ ଇନକମ୍ ହେଉଛି ବା ରେଭିନ୍ୟୁ ଜେନେରେଟ୍ ହେଉଛି, ତାହା କୋଭିଡ଼ ମ୍ୟାନେଜମେଣ୍ଟ ମାଧ୍ୟମରେ ମଧ୍ୟ ଖର୍ଚ୍ଚ ହେଉଛି। ତ ସରକାର ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଆମେ ଆଶା କରୁଛୁ ଗୋଟେ ବାଲାନ୍ସ ଅଫ୍ ପେମେଣ୍ଟ କରିକି କିପରି ଭାବରେ ରେଟ୍କୁ ନିୟନ୍ତ୍ରଣ କରାଯିବ, ଏ ସରକାର ଯତ୍ନବାନ ହେବା କଥା। ଉଭୟ କେନ୍ଦ୍ର ସରକାର ତ ବେଶୀ ହେବା କଥା, କାହିଁକିନା ମ୍ୟାକ୍ସିମମ୍ ସେୟାର ତାଙ୍କ ପାଖକୁ ଯାଉଛି। ତ ରାଜ୍ୟ ସରକାର ମଧ୍ୟ ତା ଉପରେ ନିଶ୍ଚିତ ଭାବରେ କାମ କରିବେ ବୋଲି ଆମେ ଆଶା କରୁଛୁ।